ଲଙ୍ଗଳେଶ୍ୱର ଗ୍ରାମ ନିକଟରୁ ଅବକାରୀ ଗୋଇନ୍ଦା ପକ୍ଷରୁ 2 ଲକ୍ଷ ଟଙ୍କାର ଗଞ୍ଜେଇ ସହିତ ଏକ ସ୍କୁଟି ଜବତ କରିଛି। ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମ ନିକଟରୁ ଅବକାରୀ ଗୋଇନ୍ଦା ବିଭାଗର ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ସହିତ ଗୋଟିଏ ସ୍କୁଟି ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଦୁଇ ଜଣ ଯୁବକ ଏକ ସ୍କୁଟିରେ ବ୍ରହ୍ମପୁରରୁ ଖୋର୍ଦ୍ଧା ଜିଲ୍ଲାକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗର ସବ୍ ଇନ୍ସପେକ୍ଟର ନେତୃତ୍ୱରେ 5 ଜଣିଆ ସ୍କୁଟି ଗାଡ଼ିକୁ ଗୋଡ଼ାଇଥିଲେ। ସ୍କୁଟି ଗାଡ଼ିଟି ଦ୍ରୁତଗତିରେ ଯାଉଥିଲା ବେଳେ ଲଙ୍ଗଳେଶ୍ୱରରେ ପୋଲିସ ଗାଡ଼ିକି ଦେଖି ଏକ ବିଲ ଭିତରକୁ ପଶିଯାଇଥିଲେ। ଗଞ୍ଜେଇ ଚାଲାଣକାରୀ ଦୁଇ ଯୁବକଙ୍କ ସହିତ ଦୌଡ଼ି ପଳାଇଥିବା ବେଳେ ଅବକାରୀ ବିଭାଗ ସ୍କୁଟି ସହିତ ଗଞ୍ଜେଇ ମାଡ଼ି ବସିଥିଲେ। ଦୁଇଟି ଟ୍ରଲି ବ୍ୟାଗ୍ରେ ଥିବା ଗଞ୍ଜେଇର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।